ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ହସ୍ପିଟାଲର ଭିଡ଼ିଓ ମୋର ନିହା ସରେନ, ସବୁ ଭିଡ଼ିଓ କ୍ଲିପ୍ ମାନେ ଅଛିନ। ଆଉ ଏଇଟା ମୁଇଁ ଘରେ ଅଛେଁ। ଏଇଟା ହଉଛି କେତେ ତାରିଖର ତ କହି ନାଇଁ ପାରେ, ପୁରା ଟୋଟାଲ୍ ସବୁ ଭିଡ଼ିଓ ମାନେ ସବୁ କରି କରି ରଖିଦେଇଥିଲି। ଆଉ ଏଇଟା ସବୁ ମୁଇଁ ଆପଣମାନକେ ଆଜିର୍, କାଲିର୍, ପରଦିନ କରି ହେନ୍ତା ମାନେ 3 ଦିନ 4 ଦିନ କରି ଆପଣମାନକେ ସେୟାର କରୁଛେ। ଆଉ ଏଇ ହସ୍ପିଟାଲ ଲାଇଫ୍ ଯେନ୍ ମୋର୍ ଥିଲା, ବହୁତ କଡ଼ା ଥିଲା, ଯେନ୍ଟାକି ମୁଇଁ ରହିଥିଲି। ଆଉ ଏତେ ମାନେ ଦୁଃଖ ଲାଗୁଥାଏ ଯେ କୁହନ୍ତୁନି। ଏଇଟା ଆଜ୍ଞା ବସିକିରି କଥା ହଉଥିଲେ। ଆଉ ଏତ୍କି ବେଲେ ମୋର୍ ଅପରେସନ୍ ଷ୍ଟାର୍ଟ ନି ହେଇଥିଲା ନ। ଏଇଟା ଦେଖୁନ୍, ଟେଷ୍ଟ ମାନେ ଖାଲି ଚାଲିଥିଲା ନ। ତ ଆପଣମାନକେ ଫିର୍ ମୁଇଁ ତ ଗୋଟେ ଭିଡ଼ିଓ ଦେଲିନ, ପୋଷ୍ଟ କଲିନ, ଆଉ ସେଟା ବି ଥିଲା 5, 6, 7 ନମ୍ବର ଦିନର। ଏଇଟା ଫିର୍ 8, 9, 10 ଏନ୍ତା ମାନେ ହେତ୍କି ଦିନର, ସେଟା ହେତ୍କି ନମ୍ବର ଦିନର ଭିଡ଼ିଓ ମାନେ ଏଇଟା ଦଉଛେ ମୁଇଁ। ଅଧା ମାନଙ୍କର ଅପରେସନ୍ ହେଇକିରି ସରିଥିଲାନ। ତ ଏଇନେ ମୁଇଁ କେବେ ଭାବି ନି ଥାଇ କି ମୋତେ ହସ୍ପିଟାଲରେ ଏତ୍କି ଦିନ ରହି ଲାଗ୍ବା, ଆଉ ଇ ସବୁ ଜିନିଷ୍ ମୋର୍ ମାନେ ଲାଇଫ୍ ଥି ସବୁ ଜିନିଷ୍ ଘଟ୍ବା କହିକିରି ମୁଇଁ କେବେ ଭାବି ନାଇଁ ଥାଇ। ଆଉ ବିନା ଇଏ କିଛି ବି ମାନେ ଅସୁବିଧା ନି ହୋଇ ଆଗରୁ କିଛି ନି, ଆଉ ଏଇସବୁ ଜିନିଷ୍ ହେବା କହିକିରି ନି ଜାନି, ଯେନ୍ଟାକି ମୋ ଟ୍ୟୁମର୍ ଥିଲା। ଆଉ ସେଟା ବି ବହୁତ ବଡ଼୍ ହିସାବରେ ଥିଲା, ଯେନ୍ଟାକି ମୋତେ କହିଦେଲେ ସୁନ୍ଦରଗଡ଼ କି ବହୁତ ବଡ଼୍ ଅଛି ଆଉ ଇନେ ଅପରେସନ୍ ହେଇ ନି ପାରେ, ତୁମେ ସେନେକେ ଯାଅ କହିକିରି ଗୋଟେ ଡକ୍ଟର ଆଜ୍ଞାଟା କହିଥିଲେ। କିନ୍ତୁ ସୁନ୍ଦରଗଡ଼ର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇଯିବା କହିଥିଲେ, କିନ୍ତୁ ମୁଇଁ ଡରଲି ସେନେ। ଆଉ ଏଇଟା ବୁର୍ଲା ନେକେ ମୁଇଁ ପଲେଇ ଆସିଲି। ଆଉ ଯାହା ବି ହଉ, ସକ୍ସେସ୍ ତ ହେଇଛି ଅପରେସନ୍ଟା, ଲେକିନ୍ ସବୁ ଷ୍ଟିଚ୍ ସବୁ କ୍ଲିୟର୍ ହେବାର୍ କଥା, ହେଲେ ଯାଇକିରି ଭଲ୍। ଆଉ ଏଇଟା ବହୁତ ମୋର୍ ଲାଗି ବହୁତ ଭାବବାର୍ ଲାଗି ମୋତେ ପଡ଼ୁଛି କି ଇ ଜିନିଷଟା ମୋର୍ ସାଙ୍ଗେ କାଞ୍ଜି ଏନ୍ତା ହେଲା। ଆଉ ଯାହା ବି ହଉ, ହେଇ ତ ଗଲା, ହେଇଗଲା, ଲେକିନ୍ ଯାହା ବି ହଉ ଜିନିଷଟା କ୍ଲିୟର୍ ହେଇକିରି ହେବାର୍ କଥା, ଆଉ କେବେ ନି ହେବାର୍ କଥା ଫିର୍, ମାନେ ଆଉ ଥରେ ସେ ଜିନିଷଟା ନି ହେଇପାରବାର୍ କଥା, ଆଉ ସକ୍ସେସ୍ ହେବାର୍ କଥା ଥରେ ଥି ମୋର୍ କହେବାର୍ ମାନେ ଯେନ୍ଟାକି ଅପରେସନ୍ ମୋର୍ ହେଇଯାଇଛେ। ଆଉ ଏଇଟା ଅଲରେଡ଼ି ଷ୍ଟିଚ୍ ଅଛି ନ, ଷ୍ଟିଚ୍ ଖୋଲା ନିହା ହେ, ମୁଇଁ ସୁନ୍ଦରଗଡ଼ନେ ହିଁ ଷ୍ଟିଚ୍ ଖୋଲାବି। ଆଉ ବୁର୍ଲାନେ ସବୁ ଷ୍ଟିଚ୍ ଖୋଲା ନି ହେଇ, ଅଧା ହେଇଛେ, ଅଧା ପଲେଇ ଆସିଲି ଅଧାରେ। କାଁଜେ କହିଲେ ସବୁ ଖୋଲବା ଲାଗି ହେଲେ ଫେର୍ 5-6 ଦିନ ରହିଯାଅ କହିଲେ। ତ ଏନ୍ତା କରିକିରି ତ 23, 24, 25 ଦିନ ତ ରହିଲୁନ ବେଲେ ପୁରା ମାସେକେ ଯାକ ରହ କହିଲେ, ଘରର ଅସୁବିଧା, ସେଥିଲାଗି ଆମେ ପଲେଇ ଆସିଲୁ। ଆଉ ଅପରେସନ୍ର ଭିଡ଼ିଓ ବି ମୁଇଁ ଆପଣମାନକେ ସେୟାର କରିବି, ଆପଣମାନେ ଟିକେ ଦେଖତେ ଯାଉନ୍ ଭିଡ଼ିଓଟା ମୂଳନୁ ଶେଷ ଯାଏ ଦେଖିବେ ହେଲେ ଆପଣମାନେ ଜାଣିପାରିବେ କି କାଣା ହେଇଛି କାଣା ନି। ଆଉ ଏତ୍କି ଦୂରକେ ମୁଇଁ କାଣା ହେଲା ଯେ ଗଲି ସୁନ୍ଦରଗଡ଼, କାଞ୍ଜି ନି କରଲି ଅପରେସନ୍ଟା, ତ ସେସବୁ ଜିନିଷ୍ ଦୁଇଥର ତିନିଥର ତ କହିଲି ନ, ଫିର୍ ବି କହୁଛେଁ। ଆଉ ଇନେ ଦେଖୁନ୍, ଏଇ ସାଇଡ଼୍ରେ ଯେନ୍ ଅଛନ୍ ତାଙ୍କର୍ ବି ହେଇ ଅସୁବିଧା, ଯେନ୍ଟାକି ପେଟେ ପୁରା ପାଏନ୍ ଜମା ହେଇଯାଉଥିଲା, ଆଉ ସେଥିର୍ଲାଗି ତାଙ୍କର୍ ବି ଅପରେସନ୍ କରାହେଇଛି। ଏଇଟା ଆମର୍ କ୍ଲୋଜ୍, ବହୁତ କ୍ଲୋଜ୍ ହେଇଗଲୁ ସେଠାନେ। ଆଗରୁ ଚିହ୍ନା ପରିଚୟ କିଛି ନି ଥାଇ, ଲେକିନ୍ ବହୁତ କ୍ଲୋଜ୍ ହେଲୁ। ଆଉ ନନି ଛୁଆ ଯେନ୍ ଅଛି, ସେ ବି ବହୁତ ପୁରା ନିଜର ପୁରା ଛୁଆ ଭଳିଆ ଖେଲୁଥିଲା, ବୁଲୁଥିଲା, ସବୁ ଜିନିଷ୍ ଆମର୍ ସାଙ୍ଗେ ସବୁ କରୁଥିଲା, ତ ବହୁତ ଭଲ୍। ସେନେ ବି ଦେଖୁନ୍, ପୁରା ଫ୍ୟାମିଲି ମେମ୍ବର ଭଳିଆ ହେଇଯାଇଥିଲୁ ନ ଆମେ ଯେତ୍କି ବି ଥିଲୁ ବେଡ଼୍ରେ। ତିନି ଚାରିଟା ବେଡ଼୍ର ଯେନ୍ ଆମେ ଗୁଟେ ହେଇକିରି ଥିଲୁ, ପୁରା ବହୁତ ଭଲ୍ ଲାଗୁଥିଲା। ସେନୁ ତାର୍ ପରେ ଗୁଟେ ଗୁଟେ ପଲାତେ ଗଲେ, ଲାଷ୍ଟରେ ଆମେ ଦୁଇ ଜଣ ପଲେଇ ଆଇଲୁ। ଆଉ ଇମାନେ ଯେନ୍ ଅଛନ୍ ନ, ଯେନ୍ ବେଡ଼୍ରେ ଅଛନ୍, ସେମାନେ ପୁରା ତାଙ୍କେ 2 ମାସ ବି ଲାଗିପାରେ, ତାଙ୍କର୍ ହେତ୍କି ଅସୁବିଧା ଅଛି। ତ ଭଗବାନ କରୁ କାହାକେ ହେତ୍କି ଅସୁବିଧା ମାନେ ନି ଦଉନ୍ ଭଗବାନ। ହେତ୍କି ଜନମଟେ ଯେହେତୁ ଦେଇଛନ୍ ବେଲେ ହେତ୍କି ନି କରବାର୍ କଥା। ମୋର୍ ହିସାବରେ ବହୁତ ଗୁଲଗୁଲା ଲାଇଫ୍ ଏଇ ସବୁ। ଲାଇଫ୍ରେ ହସି ଖୁସି କରି ରହେମୁ କହେଲା ବେଲ୍କେ ଇ ସବୁ ଜିନିଷ୍ ମାନେ ହେଇଯିସି। ଆଉ ଦେଖୁନ୍, ତାଙ୍କର୍ ବୟସ ବି ବେଶୀ ନିଆ ହେ, ଅନମେରିଡ଼୍ ଅଛନ୍ ତାମାନେ। ତାଙ୍କର୍ ବୟସ ହଉଛି ହେଇ 25-26 ବରଷ ବୋଲେ କେତେ ମାନେ ଖରାପ ଲାଗ୍ସି ଭାବୁନ୍। ଆଉ ଇ ଟାଇମ୍ରେ ଦେଖୁନ୍, ଦୁଇଟା ବି ଅପରେସନ୍ ହେଲେନ, ଏଇଟା 2 ନମ୍ବର ଅପରେସନ୍ ଏ ତାଙ୍କର୍। ତ ଇ ଜିନିଷଟା ସକ୍ସେସ୍ ହେଇଯିବାର୍ କଥା, ଭଗବାନ କରୁନ୍ କି ସକ୍ସେସ୍ ହେଇଯାଉ ସବୁ ଆଉ ଠିକ୍ ଠାକ୍ ହେଇଯାଉ। ଆଉ ଏବେ ବି ଫୋନ୍ରେ କଥା ଲାଗୁଛେ ମୁଇଁ, ବହୁତ ଦୁଃଖ ଲାଗ୍ସି। ତ ସମସ୍ତଙ୍କର ଜୀବନ ତ ଗୁଟେ ନା ହେଇ, ମାନେ ଶରୀର ହେଇ ସମସ୍ତେ ଭାବମା ବେଲେ ଗୁଟେ ଇଏ ଲେଖି ନି, ମତେ ଯେନ୍ଟା ଲାଗ୍ବା ତାଙ୍କେ ବି ତ ହେନ୍ତା ଲାଗୁଥିବା ଭଲିଆ ଲାଗ୍ସି ମତେ। ଆଉ ମୁଇଁ ବହୁତ କିଛି ଭାବ୍ସି, ହେନ ବେଡ଼୍ର ଥିଲେ ସମସ୍ତଙ୍କେ ପୁରା ଭାବୁଥିଲି, ତାନୁ ମୋର୍ଟା ବି କେନ୍ତା ହେବା କେନ୍ତା ନି କହିକିରି ମୁଇଁ ବି ସେଟା ବି ସବୁବେଲେ ଭାବୁଥାଏଁ। ଯେହେତୁ ମୋର୍ ଅପରେସନ୍ଟା ନିହା ମାନେ ନି ହେଇଥିଲା ନ, ଆଉ ଏଇଟା ଆଜକା ଫିର୍ ଆମେ MRI କରବାର୍ ଲାଗି ଯିମୁ। ସେଟା ବି ଆଜି ନ କରବେ କି କେନ୍ତା ଯେ କି ଜାନେ, ନାଇହେଲେ ସେଟା ଫିର୍ 2 ଦିନ ବାଦ ରିପୋର୍ଟ ଦେବେ କି। ଆଉ ଡକ୍ଟର ଆଜ୍ଞା କହିଲେ କି ତୁମର MRI କରି ଲାଗ୍ବା, MRI ଯଦି କରବ ସାଙ୍ଗେ ସାଙ୍ଗେ ରିସେଣ୍ଟ ଆନବି କହେବ ହେଲେ ପ୍ରାଇଭେଟ୍ରେ କରବ, ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ଲେଖିଦେବି ହେଲେ ଟିକେ ଲେଟ୍ ଲାଗ୍ବା, ଟିକେ ଲେଟ୍ରେ ଦେବେ କହିକିରି। ତ ହେନ୍ତା ହିନ ତ ରହି ଲାଗ୍ବା ଭାବନୁ। ଏଖେନ୍ 12,500 ଟଙ୍କା ପଡ଼ିଯିବା MRIର। ତ CT scan ତ କରିଥିଲି ମୁଇଁ ସୁନ୍ଦରଗଡ଼ନେ, ତ ସେ ସବୁ ଜିନିଷ୍ ମାନେ ଏଲାଉ ତାଙ୍କର୍ନେ ନିନ, ମାନେ ଦେଖିଲେ ବି ସେମାନେ ଆଉ ଥରେ କରବେ। ତ ଭାବଲୁ କି ଚାଲ ଫିର୍ କର୍ମା ପଛେ, ୱେଟିଂରେ ପଛେ ରହେମା, ୱେଟ୍ କର୍ମା କହିଲୁ। ଆଉ ଏସବୁ ଟେଷ୍ଟ ମାନେ ମୁଇଁ ସବୁ କରବାର୍ ଲାଗି ମତେ ପଡ଼ଲା। ଆଉ କରବାର୍ ଲାଗି ଇଟା ଯିମୁ ଫିର୍ ସେନେକେ ଗୁପ୍ତା ନର୍ସିଂ ହୋମ୍ ଯେନ୍ ଅଛେ କି କାଁ କହେସନ୍ ସେଟା ଯେ ଡାଇଗ୍ନୋସିସ୍ ଯେନ୍ ଅଛେ ସେଠାନେ। ତ ସେନେ MRI କରିକିରି ତାଙ୍କର୍ ରିପୋର୍ଟ ଫେର୍ 3 ଦିନ ବାଦ ମିଲବା ମତେ। ତ ସେ ରିପୋର୍ଟକେ ଦେଖେଇକିରି ଅପରେସନ୍ଟା ଫିର୍ ଷ୍ଟାର୍ଟ କରବେ ଯେବେ କରବେ। ତ ଏନ୍ତା ସବୁ ଏ ଇ ଲାଇଫ୍ଟା କୁହନ୍ତୁନି ମୋର୍ ଲାଗି ବହୁତ ବହୁତ ମାନେ ଯେନ୍ଟା କହେବି କି ପୁରା ସବୁ ଦିନଟାକେ ମୁଇଁ ବହୁତ କିଛି ଭାବଲି ଆଉ ଏନ୍ତା ଲାଇଫ୍ ବେକାର ବି ଏ ଭାବୁଥିଲି। ଆଉ ଏନ୍ତା ଲାଇଫ୍ ଜିଇକିରି ଲାଭ ନିନ କହିକିରି ମୁଇଁ ପୁରା ଭାବି ନେଇଯାଇଥିଲି ନ। ତ ହେନ୍ତା ସବୁ ଭାବନା ଥିଲା। ତ ଏଇଟା ଦେଖୁନ୍, ପଲେଇ ଆସ୍ଲୁ ଆମେ MRI ଆଉ ବ୍ଲଡ଼ ଟେଷ୍ଟ କରବାର୍। ଆଉ ମୋର୍ ବ୍ଲଡ଼ ଗ୍ରୁପ୍ ଥିଲା ବି ପଜିଟିଭ୍, ତ ବ୍ଲଡ଼ ବି ଲାଗିପାରେ କହିଲେ, ଲାଗିପାରେ କାଣା ଅଲରେଡ଼ି ଲାଗ୍ଲା, ତ ରଖିଥିବେ ଏମର୍ଜେନ୍ସି ଲାଗି କହିଲେ। ତ ଏଇଟା ଆମେ ପଲେଇ ଆଇଥିଲୁ ଅଟୋରେ, କାଁଜେ କହିଲେ ସେ ଆମର୍ ସାଇଡ଼୍ରେ ଥିଲେ, ତାଙ୍କେ ବି ଏଇଟା କିଛି ତାଙ୍କର୍ ବି ଟେଷ୍ଟ କରବାର୍ ଥିଲା, ତ ସେମାନେ ବି ଦେଲେ ଇନେ ବ୍ଲଡ଼। ତ ତାଙ୍କେ ଦେଖୁନ୍ ପେସେଣ୍ଟକେ ପୁରା ନେଇକିରି ଆସି ଲାଗଲା। ଆଉ ତାଙ୍କର ମୁଇଁ ଆଗରୁ ଦେଖି ଦେଉଥିଲି, ତାଙ୍କର ଅପରେସନ୍ ସରିଥିଲା, ତାଙ୍କେ ନେଇକିରି ଆସି ଲାଗଲା, କେତେ କଷ୍ଟ ଲାଗୁଥିଲା, ଷ୍ଟିଚ୍ ପଡ଼ିଥିଲା ପୁରା। ତ ସେ ସବୁ ଜିନିଷ୍ ମାନକେ ମତେ ଦେଖି ଦେଖିକିରି ଆଉ ଡର ଡର ଲାଗତେ ଯାଉଥାଏ, ଯେନ୍ଟାକି ମୁଇଁ ପୁରା ମୋର୍ ଗୋଡ଼ ହାତ ଥରି ଯାଉଥାଏ। ଫିର୍ ବି ପେସେନ୍ସ ରଖିଥିଲି, ଏତେ ସବୁ ତ ଅଛନ୍, ମତେ ଗୋଟେ ବେମାରୀଟେ ଯାହା ବି ହଉ ଅଛି, ତ ସେ ଜିନିଷଟା ତ କ୍ଲିୟର୍ ହେବା, ଅସୁବିଧା ନି ହେ, ଭଗବାନ ମତେ ସବୁ ଠିକ୍ ଠାକ୍ରେ କରିଦିଅ, ଏଇସବୁ କହିକିରି ମୁଇଁ ସବୁବେଳେ ଭଗବାନକେ ଖାଲି ମାଗୁଥିଲି, ଗୋଟେ ଜିନିଷ୍ ଖାଲି ହେଇଟା କହୁଥିଲି। ତ ଏଇଟା ଥିଲା, କିନ୍ତୁ ଯାହା ବି ହଉ ସକ୍ସେସ୍ ତ ହେଇଛେ, ଯେନ୍ଟାକି ବହୁତ ଡରୁଥିଲି ନୁ, ଏବେ ଟିକେ ରିଲାକ୍ସ ଅଛେଁ। ବାକି ଫିର୍ ବି 3 ମାସ 4 ମାସ ଯାକର ମତେ ଟିକେ ଅସୁବିଧା ଅଛେ ନ, ଯେନ୍ଟାକି ଖାଲି ଷ୍ଟିଚ୍ଟା ଖୁଲବାର୍ ତକ୍। ତ ଇନେ ଦେଖୁନ୍, ଯାହା କିଛି ରିପୋର୍ଟ ସବୁ ଆସିଗଲା, ଡକ୍ଟର ଆଜ୍ଞାକେ ଦେଖାଲି, ସବୁ କ୍ଲିୟର୍ ହେଲା। ତାରପରେ ଆମର୍ ଇନେ ସେ ସବୁ କ୍ଲିୟର୍ କରବାର୍ ଅଛି, ଯେନ୍ଟାକି ଅପରେସନ୍ ଲାଗି ପ୍ରିପେୟାର ହେବାର୍ ଅଛି। ପ୍ରିପେୟାର ହେଲେ ଯାଇକିରି ଅପରେସନ୍ କରବେ, ସକ୍ସେସ୍ ହେଲେ। ସେ ସବୁ ଜିନିଷ୍ ପୁଛତାଛ ସବୁ ଅଛି ଏଇଠାନେ, ପଚରା ଉଚରା ଯାହା ଅଛି ସବୁ ଜିନିଷ୍ କାଣା କରବାର୍ ଅଛି କେନ୍ତା ନି ସବୁ। ତ ଇନେ ଥିଲୁ, ଠିଆ ହେଇଥିଲୁ ଆମେ। ଗୋଟେ ଗୋଟେ ପରେ ଏଇଟା ଗୋଟେ ପରେ ଗୋଟେ ଇଏ କରୁଥିଲୁ। ଆଉ ତାରପରେ ଏଇଟା ସବୁ କ୍ଲିୟର୍ ହେଲା ବାଦ ଆମେ ଦେଖୁନ୍ ସେନୁ କହିଲେ କି ଯେ ଅପରେସନ୍ଟା କର୍ମା ଆଉ ସେଟା ବି ହେବା ମଙ୍ଗଳବାର ଦିନ ହେଇଯିବା କହିଲେ। ତ ମଝିରେ ମୁଇଁ କିଛି ଭିଡ଼ିଓ ମଝି ମଝିରେ ବନଉନିଥିଲି, କାଁଜେ ଭଲ୍ ନି ଲାଗୁଥିଲା ମତେ, ସେଥିଲାଗି। ଆଉ ଏଇଟା ଆମର କ୍ଲିୟର୍ ହେଲା। ତାରପରେ ମଙ୍ଗଳବାର ଦିନ ଥିଲା, ଏଇଟା ବୋଧେ 24 ତାରିଖ ଥିଲା, ଏତ୍କି ତ ୟାଦ ନି ଆସବାର୍ ମତେ। ତ 24 ତାରିଖ ଦିନ ଏଇଟା ଅପରେସନ୍ କର୍ମା କହିଲେ, 23 କି 24 ଏନ୍ତା ଥିଲା। ଆଉ ତାରପରେ ସେଟା ବି ସେ ଯେନ୍ ଡକ୍ଟର ଆଜ୍ଞାର ଥିଲା ସେଦିନ ତାଙ୍କର୍ ହିଁ ନି ଥାଇ, ଅଲଗା ଡକ୍ଟର ଆଜ୍ଞାର ୟୁନିଟ୍ରେ ଆମେ କରେଇଦେମା କହିକିରି ସେଟା ଭାବୁଥିଲେ। ଆଉ ସେଟା ବି ସକ୍ସେସ୍ ନି ହେଲା, ଯେନ୍ଟାକି ଅପରେସନ୍ଟା ମୋର୍ ହେଇ ନି ପାର୍ଲା। ଆଉ ଫେର୍ ସେନୁ ଆଉ 2 ଦିନ ବାଦ କର୍ମା କହିଲେ, ଯେନ୍ଟାକି 27 ତାରିଖ ହେଲା ମୋର୍ ଅପରେସନ୍ଟା। ଆଉ 27 ତାରିଖ ଦିନ ଫେର୍ ମତେ ଇଏ କରବାର୍ ଲାଗି ପଡ଼ଲା। ଫେର୍ ଇଟା ଆମେ ରୁମ୍ରେ ପଲେଇ ଆସ୍ନୁ, ଯେନ୍ଟାକି ହଲ୍ରେ ଆମର୍ ବେଡ଼୍ନେ। ଆଉ ବାକି ମାନଙ୍କରଟା ହେଲା ଅପରେସନ୍। ତାରପରେ ଏଇଟା ନେକ୍ସଟ ଡେ ଦିନ ଫେର୍ ପୁଛାପୁଛି ଏଇଟା ଚାଲିଥିଲା, ସଫାଇ କହୁନ୍। ଆଉ ଏଇଟା ଆଜ୍ଞା ବି ବେଡ଼୍ରେ ଟିକେ ଶୋଇଥିଲେ। ମତେ ଭଲ୍ ଲାଗୁଥିଲା ବେଲେ ମୁଇଁ ତଲେ ବି ଶୋଉଥିଲି, ହେନ୍ତା କିଛି ନି, ଖାଲି ଆଡ଼ମିଟ୍ ହେଇଯାଇଥିଲି ଜଷ୍ଟ। ଆଉ ତାରପରେ ଫେର୍ ଆଉ 2 ଦିନ ଫିର୍ ଲେଟ୍ ହେଇଗଲା ଅପରେସନ୍ଟା। ତ ଆମେ ଆଜ୍ଞାର ବି ଘର୍ ଆଇବାର୍ କାଜେ ବହୁତ ତାଙ୍କେ ଇଏ ଫିର୍ ଭାବୁଛନ୍, ଇଆଡ଼େ ବି ଯଦି ନି ହେଲା କେଲେ ଅପରେସନ୍ଟା ଫିର୍ ମହା ମୁସ୍କିଲ୍ ଏ କହିଲେ। ଆଉ ହେତ୍କି ଦିନ ଲେକିନ୍ କେନ୍ସି ନେ ରହେବାର୍ ଲାଗି ଇଏ ନି କରନ୍, କିନ୍ତୁ ଆଚ୍ଛା ରହିଗଲେ। ଆଉ ଜାଗାଟା ବି ଭଲ୍ ଥିଲା ବୋଲିକିରି ଆଉ ବହୁତ କିଛି ସାଫ ସଫେଇ ଥିଲା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ବହୁତ ସଫା ସୁତୁରା ଅଛି। ଆଉ ଗାଇନିକ୍ ୱାର୍ଡ଼ ଏଇଟା। ହଁ, ଯେତ୍କି ବି ଥିଲୁ ଆମେ ବହୁତ ଭଲ୍ ଜାଗାରେ ଥିଲୁ। ସଫେଇ ଜାଗାରେ ଥିଲେ ଭଲ୍ ଲାଗ୍ସି ନା, ସଫା ଜାଗା ଥି ତ ହେନ୍ତା। ତ ଏଇନେ ମତେ ସାଲାଇନ୍ ଦେଲେନ, ଯେନ୍ଟାକି ସାଲାଇନ୍ ଗୁଟେ ଦେଇଦେଲେ, ଯେନ୍ ଅପରେସନ୍ ଯେହେତୁ ହେବା କହିଲେ। ଆଉ ତ ସାଲାଇନ୍ ଲଗା ହେଇଛେ ଏଇଟା। ଆଉ 2-4 ଦିନଟା ଖାଲି ଇଆଡ଼େ ସିଆଡ଼େ ହେଲୁ, ତାରପରେ ଯେନ୍ତା ବି ତ ଅପରେସନ୍ ଦିନ ଆଉ ସେଦି ବୁଲାବୁଲି କରି ନି ହୁଏ। ତ ଏଇଟା ଦେଖୁନ୍, ବେଡ଼୍ ବି ନି ଥାଇ, ତଲେ ଅଧା ରହିଥିଲେ ନ ଏଇଟା। ଆଉ ଏଇଟା ବାହାର ସାଇଡ଼୍ ଦେଖୁନ୍, ବାହାର ଆଡ଼େ। ତ ଏନ୍ତା ଥିଲା ହସ୍ପିଟାଲର ଲାଇଫ୍ ମୋର୍, ସେଥିଲାଗି ଆପଣମାନକେ ଟିକେ ସେୟାର କରିଦେସି କହିଲି। ଆଉ ଏତ୍କି ଦିନ ରହିଲୁ ଯେ ପୁରା ମାନେ ଅଜୀବ ସା ଲାଗୁଥାଏ ପୁରା। ଘର୍ ଆଇଲେ ବିଲକୁଲ ଭଲ୍ ନି ଲାଗ୍ଲା। ଆଉ ଭଲ୍ ନି ଲାଗ୍ଲା କହିଲେ ମାନେ ସେନର୍ ୟାଦ୍ ଆଉଥାଏ, କିନ୍ତୁ ଘରଟା ଘର୍ ନା, ଘର୍ ଆଉ ଭଲ୍ ନି ଲାଗ୍ବା। ବାକି ପୁରା ଆଇଲୁ କି ଫ୍ରେଶ୍ ଲାଗ୍ଲା ଟିକେ। କାଁଜେ କହିଲେ ସେ ସମସ୍ତଙ୍କର୍ ସାଙ୍ଗେ ମିଶିଥିଲୁ ବୋଲିକିରି ମତେ ଟିକେ ୟାଦ୍ ଆସୁଥିଲା, ସେମାନଙ୍କର କେନ୍ତା ହେବା କେନ୍ତା ନି କହିକିରି ସେ ଜିନିଷ୍ ଭାବୁଛେଁ ଖାଲି। ଆଉ ଇନେ ୱେଟିଂରେ ଥିଲୁ ଅପରେସନ୍ ଥିଏଟର୍। ଦେଖୁନ୍, ଇଟା ସାମ୍ନାରେ ଇଟା। ତ ଇଟା ଦେଖୁନ୍, ଅପରେସନ୍ ହେବାରର ପୁରା ପ୍ରିପେୟାର ଇଟା ଆସିଛୁଁ। ତ ଇଟା ଭିଡ଼ିଓ କ୍ଲିପ୍ଟା ଟିକେ ଲେଟ୍ରେ ଫିର୍ ଦେଇଦେଲି ମୁଇଁ। ଏଇଟା ଯେନ୍ଟାକି କ୍ୟାନସେଲ୍ ହେଲା ଦିନର ଇଟା ଭିଡ଼ିଓ ଏ। ଅପରେସନ୍ଟା ମୋର୍ ଯେନ୍ ଦିନ କରବାର୍ ଥିଲା ସେଦିନ କ୍ୟାନସେଲ୍ କଲେ, ଆର 2 ଦିନ ବାଦ ଫିର୍ କଲେ ଏଇଟା। ତ ଇନେ ବସିଥିଲୁ। ଯେନ୍ ଜିନିଷଟା ବି କରବେ ସେ ଜିନିଷଟା ସକ୍ସେସ୍ ହେବାର୍ କଥା, ସେଇ ଜିନିଷଟା କହୁଛେ ମୁଇଁ। ଆଉ ସକ୍ସେସ୍ ନି ହେଲେ ବେକାର ଏ। ଏତ୍କି ଦେଖୁନ୍, ମାନେ CS କରବେ ପୁରା, ଆଉ ସେ ଜିନିଷଟା ସକ୍ସେସ୍ ନି ହେବାର୍, ଫିର୍ ଥରେ କରୁନ୍ କହିଲେ ବହୁତ ଅସୁବିଧା। ଯେନ୍ଟାକି ଆମର୍ ସାଇଡ଼୍ରେ ଥିଲେ, ଯେନ୍ କହିଲି ମୁଇଁ ଆପଣମାନକେ ବେଡ଼୍ରେ, ତ ସେମାନେ ଦେଖୁନ୍ କେତେ ଦୁଃଖରେ ପୁରା ମାନେ ରହୁଛନ୍ ଯେ ଦୁଇ ଦୁଇ ଥର ଅପରେସନ୍ ହେଲାନ, ଯେନ୍ଟାକି ମାସେ ବାଦ ଫିର୍ ଇଟା ଚାଲିଛେ ତାଙ୍କର୍। ତ ହେନ୍ତା 2 ମାସ ବି ନି ହେଇ ଲେଖି ଆଉ ଅପରେସନ୍ ତ ଡବଲ୍ ଡବଲ୍ ଅପରେସନ୍ ହେଇକିରି କେନ୍ତା ଲାଗୁଥିବା ଜୀବନଟା ଭାବୁନ୍। ବୋଇଲେ ହେନ୍ତା ନି ହେବାର୍ କଥା, ଯାରିଟା ବି ହଉ ଥରେ ଥି ସକ୍ସେସ୍ ହେବାର୍ କଥା। ତ ସେଟା ମୁଇଁ ଖାଲି ଭାବୁଛେଁ। ଆଉ ଯେନ୍ଟା ଅଛି ମୋର୍ କର୍ମେ, ଆଉ କାଣା କରବି କହୁନ୍, ସେଇ ଜିନିଷଟା ହିଁ ହେବା। ତ ଇନେ ଦେଖୁନ୍, ଇଟା ବି ବସିଥିଲେ, ତାଙ୍କର୍ ବି ଅପରେସନ୍ ସରିଲାନ। ଦୁଇ ଜଣ ଏଇଟା କଥା ହଉଥିଲେ ଆମର୍ ସାଇଡ଼୍ରେ। ଦେଖୁନ୍, ସାଇଡ଼୍ର ବେଡ଼୍ର। ତ ତାଙ୍କରଟା ଆଗରୁ ଅପରେସନ୍ ହେଇଗଲା, ମୋରଟା ଟିକେ ଲେଟ୍ରେ ହେବା। ଆଉ ଇମାନେ ଦେଖୁନ୍, ପରିକା ପୁରା ପଲାଲେ, ସେମାନେ ବି 10 ଦିନ କେତେ ରହିଲେ ଆଉ ଅପରେସନ୍ ପରେ। ଆଉ ଏଇନେ ନାନୀ ଆଉ ଏଇଟା ବସିଛନ୍ ସେ ନନି ଛୁଆ ସାଙ୍ଗେ। ଆଉ ଏଇଟା ମୁଇଁ ବି ସର୍ଟରେ ଏଇଟା ବନଉଥିଲି। ତ ନନି ଛୁଆ ଏଇଟା ଶୋଇଥିଲା ତାପରେ ବି, ଆଉ ଏଇଟା ମୋବାଇଲ ଦେଖୁଥିଲା। ତାରପରେ ଇନେ ଇ ଯେନ୍ ବସିଛନ୍, ସେ ମାଉସୀର ତାଙ୍କର ପୁଅ ଆଥେଟା, ଯେନ୍ ସାଇଡ଼୍ରେ ବ୍ଲାକ୍ ଯେନ୍ ଇଏ ପିନ୍ଧିକିରି, ଯେନ୍ ସାର୍ଟ ପିନ୍ଧିକିରି ଅଛନ୍ ଯେ ସେମାନେ। ସେ ବାବୁ ବି ବହୁତ ବଢ଼ିଆ, ପୁରା ଫ୍ରିଲି ପୁରା ଲାଗୁଥାଏ, ସବୁ ଜିନିଷ୍ ମାନେ ସାଙ୍ଗେ ନ କରୁଥିଲେ। ତାଙ୍କର ଯଦି ରିପୋର୍ଟ ଆନବାର୍ ଯିବାର ଥିବା ହେଲେ, ଆମର୍ ବି ଥିବା ହେଲେ ନେଇକିରି ଆସୁଥିଲେ, ଖାନା ନେଇକିରି ଆସୁଥିଲେ, ଆମର୍ ଯିବେ ହେଲେ ତାଙ୍କର୍ ଖାନା ଆଣି ଦଉଥିଲେ। ଏନ୍ତା ସବୁ ମିଲିମିଶିକିରି ଆମେ ଥିଲୁ ଆଉ ଭଲ୍ ଲାଗୁଥିଲା ଦେଖୁନ୍। ଆଉ ଏସବୁ ଲାଇଫ୍ରେ କେବେ ଭୁଲି ନି ହୁଏ, ଯେନ୍ଟାକି ହସ୍ପିଟାଲ ଲାଇଫ୍ଟା ମୋର୍ ବହୁତ ମାନେ ୟାଦ ରହିଯିବା ଏଇଟା ୟାଦ ଥି, ଆଉ କେବେ ଭୁଲି ନାଇଁ ହୁଏ। ତ ଏଇଟା ଦେଖୁନ୍, ଭିଡ଼ିଓ ସୁଟ୍ କରୁଥିଲି ବୋଲେ ଏଇଟା କାଣା କାଣା ସବୁ କହୁଥିଲା ନନି ଛୁଆ, ତ ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ। ତ ଆପଣମାନେ ଦେଖୁନ୍, ଏଇ ଭିଡ଼ିଓଟା ଆପଣମାନକେ ବୋର୍ ବି ଲାଗିପାରେ ଆଉ କେତେ ଜଣକେ ଭଲ୍ ବି ଲାଗିପାରେ। ତ ଏଇ ଭିଡ଼ିଓ ମାନେ ଆପଣମାନେ ଦେଖିବେ ସବୁ ହେଲେ ଯାଇକିରି ଜାଣିପାରିବେ, ସେଥିଲାଗି ମୁଇଁ ଟିମ୍ ସବୁ ଆପଣମାନକେ ସେୟାର କରୁଛେ। ଆଉ ଅପରେସନ୍ର ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଆସ୍ବା, ଆଉ ଇ ଭିଡ଼ିଓଟା ସେଥିଲାଗି ଏତ୍କି ଦେଇଦେସି କହିଲି। ଆଉ 25 ଦିନର ଏଇଟା ଭିଡ଼ିଓ ସବୁ ହାଏ ମିଶେଇ ମୁଶା କରି ମୁଇଁ ଦଉଛେ ଆପଣମାନକେ। ଆଉ ତ ଏଇ ଭିଡ଼ିଓଟା ଦେଖୁନ୍, ଯେତ୍କି ବି ଦେଇଛେଁ ଭିଡ଼ିଓ ସବୁ, ସେଟା ସବୁ ହେତ୍କି ଦିନର ଭିତରେ ଦେଇଛେଁ ମୁଇଁ। 8-10 ଦିନ ଭିଡ଼ିଓ ବିଲକୁଲ ନି ଦେଇ, ପୁରା 2 ସପ୍ତାହ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା, ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।